ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସପିଂ ପାଇଁ ପଳେଇ ଆସିଛି ଆଉ ଆଜି ବାହାରେ ବି ବହୁତ ଜୋରରେ ବର୍ଷା ହେଉଛି। ଆଉ ଏ କରୋନା ଟାଇମ୍ରେ ସପିଂ କରିବା ତ କି ଡିଫିକଲ୍ଟ, ଆକୁ ଛୁ ନା ତାକୁ ଛୁ। ଏଠି ପଣ୍ଡା ବାବୁ ଆଉ ମୁଁ, ଆମେ ଦୁଇ ଜଣ ଟିକେ ତରତର ସପିଂ କରିଦେଇକି ବ୍ୟାକ୍ କରିବା। ତ ଫେର୍ ଏଇ କାର୍ ଭିତରେ ହିଁ ଦେଖାହେବ। ଚାଲନ୍ତୁ। ହଁ, ଦେଖୁଛି ରହିଥାନ୍ତୁ। ଚାଉଳ ଯିବାର ଥିଲା। କୋଉ ଚାଉଳ ଦେଖନ୍ତୁ। ଗୋଟେ ଜାଗାରେ ଏବେ ସପିଂ ସରିଲା, ନେକ୍ସଟ ଜାଗାକୁ ଯିବୁ। ଏ ମାସ୍କ ଭିତରେ ପ୍ରାଣ ବାହାରି ଯାଉଛି। ଏଇଟା ଗୋଟେ ଚର୍ଚ୍ଚଟା। ଆମର ଏଠି ଇଣ୍ଡିଆନ୍ ଗୋଟେ ସପ୍ ଟାଇପ୍ର। ଏଇଟା ମୁଁ ଏବେ ଇଣ୍ଡିଆନ୍ ମାର୍କେଟକୁ ଆସିଛି। ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି, ଇଣ୍ଡିଆନ୍ ମାର୍କେଟର କନଷ୍ଟ୍ରକ୍ସନ୍ ଚାଲିଛି। ଦୋକାନ ଫୋକାନ ଲାଗୁଛି ବନ୍ଦ ହେଇଗଲାଣି, ସନ୍ଧ୍ୟା ହେଲାଣି କି ବର୍ଷା। ଆପଣ ଏବେ ସେକେଣ୍ଡ ପ୍ଲେସ୍ରେ କ୍ୱିକ୍ କ୍ୱିକ୍ ସପିଂ କରିବି ଆଉ କେମିତି ଘରେ ଯାଇକି ପହଞ୍ଚିବି। ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ମାସ୍କ ପିନ୍ଧେ। ଏ ମାସ୍କ ଭିତରେ ପ୍ରାଣ ବାହାରି ଯାଉଛି। ଏ ମାସ୍କ ସଂସାରରୁ କେବେ ଉଠିବ କେଜାଣି? ଉଠିବ ନା ନାଇଁ ପଣ୍ଡା?
ହଁ, ଉଠିବ, ଉଠିବ।
ଜଲ୍ଦି ଉଠିବ ନା। ଏ ଗୀତ ବାଜିଗଲା ଆମ କାରରେ। ଓହ କି ଦେଖନ୍ତୁ, ଗରମ ଦିନେ ବି ଆମେ ସ୍ୱେଟର ପିନ୍ଧୁଛୁ, ଜ୍ୟାକେଟ୍ ପିନ୍ଧୁଛୁ। ଗରମ ଦିନେ ବର୍ଷା ହେଇକି ଏମିତି ପାଗ ହେଇଛି, ୱେଦର, ସ୍ୱେଟର ଗୋଟେ ଗୋଟେ ପିନ୍ଧିବାକୁ ପଡ଼ୁଛି। ଚାଲନ୍ତୁ, ଘରେ ଯାଇକି କଥାବାର୍ତ୍ତା ହେବା। ପୁରା ଫାଙ୍କା, ମୁଁ ହିଁ ଏକା ଥିଲି। ଦେଖନ୍ତୁ, ପୁରା ଫାଙ୍କା ପାର୍କିଂ ପ୍ଲେସ୍, କେହି ନାହାନ୍ତି। ଆସିକି ଏବେ ଘରେ ପହଞ୍ଚିଗଲି ସପିଂ ଫପିଂ ସାରିକି। ଓହୋ, ସେ ଯେଉଁ ମାସ୍କ ପିନ୍ଧିକି ସପିଂ କରିବା ଏତେ ଡିଫିକଲ୍ଟ ନା, ପୁରା ମାନେ ଯେମିତି ନିଶ୍ୱାସ ବନ୍ଦ ହେଲା ଭଳିଆ ଲାଗୁଛି ଏତେ ସମୟ ମାସ୍କ ପିନ୍ଧି ରହିଲା ବେଳକୁ ସପିଂ ଭିତରେ। ତା ଦେହରେ ପୁରା ଛୁଆ ଆସି ପହଞ୍ଚିଲି। ଏଇଠି ସବୁ ସେ ଦୁଇ ଜଣ ବସିଛନ୍ତି ଏଇ ଏପଟେ। ଏଇଠି ସବୁ ସପିଂ କରିକି ମୁଁ ନେଇ ଆସିଛି ଏ ଜିନିଷପତ୍ର ସବୁ। ଏଗୁଡ଼ା ଏବେ ସବୁ ଚାଲିବ, ଧୁଆ ଧୁଇ ପୋଛା ପୋଛି, ସବୁ ଜିନିଷକୁ ରଖିବାକୁ ପଡ଼ିବ। ଏୟା ମୁଁ ଆଜି କ'ଣ କ'ଣ ସପିଂ କରିଛି ଦେଖନ୍ତୁ। ଗୋଟେ 10 କିଲିଆ ଚାଉଳ ଆଣିଛି, ଯେଉଁଟାକି ଏଇଟା ଇଣ୍ଡିଆନ୍ ପାରବଏଲ୍ଡ ରାଇସ୍। ଆଉ ମୁଁ ବାକି କେତେବେଳେ ନା ଆପଣଙ୍କୁ ସବୁ ପ୍ରାଇସ୍ ଦେବି ପରେ, ଯେତେବେଳେ ଅଧିକ ଗ୍ରୋସରୀ ସବୁ ଆଣିଥିବି, ମୁଁ ଆପଣଙ୍କୁ କେତେବେଳେ ପ୍ରାଇସ୍ ଦେବି। ଏଗ୍ ଆଣିଛି, ଚିପ୍ସ ଆଣିଛି, ଆଉ ଏଇଟା ଗୋଟେ ମେୟୋ ଆଣିଛି ଟ୍ରାଏଲ୍ ପାଇଁ, ଗୋଟେ ନୂଆ କମ୍ପାନୀର ତ। ଆଉ ଇଭେନ୍ ଟ୍ରାଏଲ୍ ପାଇଁ ଗୋଟେ ରେଡ଼୍ ଚିଲି ସସ୍ ଆଣିଛି ଛୋଟିଆଟେ, ଆଉ ମାନେ ଦେଖିବା କେମିତି ଲାଗୁଛି, ଫେର ବଡ଼ ପରେ ଆଣିବି। ଆଇସ୍କ୍ରିମ୍ ଆଣିଛି ଆଉ କିଛି କ୍ଲୋଥ୍ ଆଣିଛି। କାହ୍ନାର ସ୍କୁଲ ଖୋଲିଯିବ, ତାର କିଛି ଜିନିଷ, ମୋର କିଛି ଜିନିଷ, ଏମିତି ସବୁ ମିଶେଇ ମାସେଇକି ଏ ସବୁ ଅଛି ତା ଭିତରେ। ଆଉ ପ୍ଲସ୍ ମୁଁ କିଛି ନନଭେଜ୍ ଆଇଟମ୍ ବି ସପିଂ କରିଥିଲି, କିଛି କିଛି ଚିକେନ୍ ଆଉ ଫିସ୍ ଆଣିଛି, ଯେଉଁଟାକି ତାକୁ ସିଙ୍କରେ ରଖିଛି, ୱାଶ୍ କରି ପ୍ୟାକିଂ କରିବି। ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ ଆପଣଙ୍କ ସହିତ ମୁଁ ଆଜି ଭେଜିଟେବୁଲ୍ ମଞ୍ଚୁରିଆନ୍ ସେୟାର କରିବି। ଚାଲନ୍ତୁ, ଝଟପଟ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ମଞ୍ଚୁରିଆନ୍ ପାଇଁ ମୁଁ କିଛି ବନ୍ଧାକୋବି ଏକଦମ ଫାଇନଲି ଚପ୍ କରିକି ରଖିଛି। ସେଥିରେ କିଛି ଗ୍ରେଟେଡ଼ କ୍ୟାରଟ୍ ମିଶାଇବି। ଅନ୍ଦାଜ ଅନୁସାରେ, ନିଜ ଚଏସ୍ ଅନୁସାରେ ମାନେ ଆମାଉଣ୍ଟ ନେଇପାରିବେ। ଆଉ କିଛି କ୍ୟାପ୍ସିକମ୍, ଛୋଟ ଛୋଟ କାଟିକି କ୍ୟାପ୍ସିକମ୍, ଆଉ କିଛି ଓନିଅନ୍ ଯେଉଁ ଲିଭ୍ସ ସେଇଟା କାଟା, ହାଫ୍ ଟି ସ୍ପୁନ୍ ପାଖାପାଖି ଅଦା ସ୍ଲାଇସେସ୍, କିଛି ଗାର୍ଲିକ୍ ସ୍ଲାଇସେସ୍ ଆଉ କିଛି କଞ୍ଚା ଲଙ୍କା ନେଲି। ଦରକାର ଅନୁସାରେ ଲୁଣ, About half ଟିସ୍ପୁନ୍ରୁ ଟିକେ କମ୍ ହେଉଛି black pepper, 1 tablespoon soya sauce. Dark soya sauce ଥିଲେ ବେଟର୍, ମୋର ପାଖରେ ଲାଇଟ୍ ସୋୟା ସସ୍ ଥିଲା, ମୁଁ ଲାଇଟ୍ ସୋୟା ସସ୍ ନେଇଗଲି 1.5 table spoon. ତାପରେ ନର୍ମାଲ୍ ଫ୍ଲାୱାର ଯେଉଁଟାକି ମଇଦା, 1, 2, 3, 4, about 5 tablespoon ମଇଦା, 1, 2 and half, ହଁ, half tablespoon, 2.5 tablespoon cornflour. ଏ ସବୁଟାକୁ ମୁଁ କ'ଣ କରିବି, ହାତରେ ଭଲସେ ଗୋଳେଇ ଦେବି। ତ ମୋର ଗୋଳା ଚାଲିଛି। ମୋତେ ଲାଗୁଛି ଆଉ ଗୋଟେ ସ୍ପୁନ୍ ମୁଁ ଫ୍ଲାୱାର ଦେଲି। ଆଉ ଦରକାର ଅନୁସାରେ ଟିକେ ପାଣି ଦେବା ଦରକାର ନାହିଁ, ତା ନିଜ ମଏଶ୍ଚରରେ ହେବ। ମୁଁ ଗୋଟେ ଜଷ୍ଟ ଟେବୁଲ୍ ସ୍ପୁନ୍ ପାଣି ଦେଲି। ତାପରେ ଗୋଳେଇ। ଏବେ ଏଇଟାକୁ ଆମେ ହାତରେ ଏମିତି ଅଳ୍ପ ଅଳ୍ପ ନେଇକି, ଟିକେ ହାତରେ ତେଲ ନେଇଯିବା, ଅଏଲ୍ ଟିକେ ନେଇଯିବା, ନେଇକି ଏମିତି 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 ବଲ୍ ସବୁ କରିକି ରଖିଦେବା ଏମିତି। ସୋ ନିଜ ହିସାବରେ ଯେଉଁଟା ଯାହାକୁ ଯେତିକି ବଡ଼ ବଲ୍ ଦରକାର, ମାନେ ଛୋଟ ବଡ଼ ନିଜ ହିସାବରେ। ତ ମୁଁ ଏଇ ସାଇଜ୍ର ବଲ୍ ସବୁ କରିକି ଏଠି ସେ ରଖିଦେବା। ମୋର ବଲ୍ ସବୁ ଏମିତି କରିକି ରଖିଦେଇଛି। ଏଇଟାକୁ ଏବେ ଫ୍ରିଜ୍ରେ ମୁଁ ପ୍ରାୟ 20 minutes, half an hour ଫ୍ରିଜ୍ରେ ରଖିଦେବା। ଏଇଟା ଟିକେ ସେଟ୍ ହେଇଯିବ, ତାପରେ ଆମେ ଛାଣିବା।
ହାଫ୍ ଆନ୍ ଆୱାର ହେଇଗଲା। ହଟ୍ ଅଏଲ୍ ଭିତରେ ଆମେ ଗୋଟେ ଗୋଟେ କରିକି ମଞ୍ଚୁରିଆନ୍ ସବୁ ତେଲ ଭିତରେ ପକେଇକି ଫ୍ରାଏ କରିବା। ଆଉ ଟିକେ ଧୈର୍ଯ୍ୟ, ଯେତେବେଳେ ଗୋଟେ ସାଇଡ଼୍ କୁକ୍ ହେଇଯିବ ଦେନ୍ ଆମେ ତାକୁ ଓଲଟେଇବା, ନହେଲେ ବଲ୍ ସବୁ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଏମିତି ଗୋଟେ ସାଇଡ଼୍ ତ କୁକ୍ ହେଇଗଲା, ଏବେ ନେକ୍ସଟ ସାଇଡ଼୍ କୁକ୍ ହେଇଗଲା ପରେ ଆମେ ସବୁ ଗୁଡ଼ାକ ବାହାର କରିଦେବା। ଏଇଟା ମୋର ସବୁ ଯାକ ଏବେ ମାନେ ଫ୍ରାଏ ହେଇକି ବାହାରି ଯାଇଛି। ମୁଁ ଏଗେନ୍ ହାଇ ହିଟ୍ରେ ହଟ୍ ଅଏଲ୍ରେ ପକେଇକି ପାଇଁ ଫ୍ରାଏ କରିବି, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ କ୍ରିସ୍ପି ଆଉ ବଢ଼ିଆ କୁକ୍ ହେଇଥାଏ ଆଉ ମଞ୍ଚୁରିଆନଟା ବେଶୀ ଟେଷ୍ଟି ବି ହେଇଥାଏ। ଏବେ ମଞ୍ଚୁରିଆନ୍ ସବୁ ଫ୍ରାଏ ହେଇଗଲା। ଏବେ ଗ୍ରେଭି ବନେଇବି। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ସେଥିରେ ମୁଁ କଟା ହୋଇଥିବା ରସୁଣ, କିଛି କଟା ହୋଇଥିବା ଅଦା ଆଉ କିଛି କଟା ହୋଇଥିବା କଞ୍ଚା ଲଙ୍କା ପକାଇବି। ପକାଇକି ମୁଁ ହାଇ ହିଟ୍ରେ ଫ୍ରାଏ କରିବି ଏବଂ କିଛି କଟା ହୋଇଥିବା ପିଆଜ ମୁଁ ପକାଇବି। ପକାଇକି ସୁନ୍ଦର ଭାବରେ ମୁଁ ଫ୍ରାଏ କରିବି। ତାପରେ ମୁଁ କ୍ୟାପ୍ସିକମ୍ କିଛି ପକାଇଲି, ଲୁଣ ସ୍ୱାଦ ଅନୁସାରେ, soya sauce, red chilli sauce, କିଛି ଟମାଟୋ ସସ୍, ଯେତେବେଳେ ସସ୍ ପକାଇବି ଲୋ ହିଟ୍ କରିକି ଆମେ ସସ୍ ପକାଇବା, ନହେଲେ ସସ୍ ସବୁ ଜଳିଯିବ। ବର୍ତ୍ତମାନ ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବି। ତାପରେ ମୁଁ ଟିକେ ଅଳ୍ପ ଟିକେ ନାକୁରୁ ଗ୍ରୀନ୍ ଚିଲି ସସ୍ ଦେବି ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇବି। ଆପଣ ଚାହିଁଲେ ଭିନେଗାର ଆପଣ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ କର୍ଣ୍ଣଷ୍ଟାର୍ଚ 1 ଟେବୁଲ୍ ସ୍ପୁନ୍ ଗୋଟେ କପ୍ ପାଣିରେ ଗୋଳେଇକି ରଖିଥିଲି, ସେଇଟାକୁ ପକାଇଲି ଆଉ ପ୍ଲସ୍ ତା ଦେହରେ ଆଉ କିଛି ପାଣି ବି ଦେଇ ଦେଇକି ଗ୍ରେଭିକୁ ଫୁଟେଇବି। ଏବେ ଗ୍ରେଭି ଫୁଟି ଆସିଲାଣି। ମୁଁ ସେଥିରେ ମଞ୍ଚୁରିଆନ୍ ବଲ୍ ସବୁ ପକାଇକି ସୁନ୍ଦର ଭାବରେ ଗୋଳେଇବି। ଗୋଳେଇକି ତାକୁ ମଞ୍ଚୁରିଆନ୍ ସବୁ ସୁନ୍ଦର ଭାବରେ କୋଟ୍ କରିବି ଆଉ ଲୋ ହିଟ୍ରେ ମୁଁ 5ରୁ 10 ମିନିଟ୍ ଗ୍ରେଭିଟାକୁ ଫୁଟେଇବି। ଆପଣ ଚାହିଁଲେ ଗ୍ରେଭି କମ୍ ବେଶୀ କରିପାରିବେ।
ଏବେ ଆମର ମଞ୍ଚୁରିଆନ୍ ପୁରା ରେଡ଼ି। ଏବେ ଆମେ ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ସ, ସ୍ପ୍ରିଙ୍କଲ୍ କରିଦେବା। ବାସ୍, ଏବେ ରେଡ଼ି। ଯଦି ଧନିଆ ପତ୍ର ଥିବ ତ ଧନିଆ ପତ୍ର ବି ଚାହିଁଲେ ପକାଇ ପାରିବେ। ମୋର ଧନିଆ ପତ୍ର ନାହିଁ। ବାସ୍, ଏଇଟା ଟିକେ ଗୋଳେଇ ଦେବା। ବାସ୍, ଏଇଟା ରେଡ଼ି। ପ୍ଲେଟିଂ କରିଦେବା। ଏବେ ସୁଇଚ୍ ଅଫ୍ କରିଦେବା ଫ୍ଲେମ୍। ଏବେ ପ୍ଲେଟିଂ କରିଦେଇଛି ମୋର ମଞ୍ଚୁରିଆନ୍। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଏଇ ଏମିତି ତରିକାରେ ହିଁ ମୁଁ ସବୁବେଳେ ବନାଏ, ତ ଆପଣଙ୍କ ସହିତ ସେୟାର କଲି। ଆଉ ତ ରେଡ଼ି ହେଇଗଲା। ମୁଁ ଉପରେ ଟିକେ ଗାର୍ନିସ୍ କରିଦେଇଛି ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି ଫ୍ରାଏଡ଼୍ ସେସମି। ଆଉ ତ ଏଇଟା ଯେଉଁଟାକି ଅପସନାଲ୍, ଆପଣ ଚାହିଁଲେ। ହଉ ଫ୍ରେଣ୍ଡସ୍, ମୁଁ ରହିଲି, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ତ ରହିଲା ଆମର ଟେଷ୍ଟି ଟେଷ୍ଟି ମଞ୍ଚୁରିଆନ୍, ଆଉ ଏଇଟା ପୁରା ରେଡ଼ି। ଆପଣ ଚାହିଁଲେ ଏମିତି କରିକି ଟ୍ରାଏ କରିପାରିବେ। ତ ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, bye.